ଯେତେ ଖୋଜିଲେ ସେତେ ମିଳୁଛି। ସରୁନି କୁବେର ପ୍ରଶାନ୍ତ ରାଉତଙ୍କ ସମ୍ପତ୍ତିର ଆକଳନ। ଏବେ ଆଉ ତିନିଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ଗୋଟିଏ ଆଉ ଭଦ୍ରକରେ ଦୁଇଟି ପ୍ଲଟ୍ ଠାବ ହୋଇଛି। ଛଅଟି ବେନାମୀ ଆକାଉଣ୍ଟରେ ଆଉ 1 କୋଟି 20 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ପୂର୍ବରୁ ଭୁବନେଶ୍ୱର କାନନ ବିହାର ଘରୁ ଏବଂ ନବରଙ୍ଗପୁର ସରକାରୀ ବାସଭବନରୁ କୋଟି କୋଟି ଟଙ୍କା ଉଦ୍ଧାର କରାଯାଇଥିଲା। ପେଟି ଭିତରେ କେମିତି ଟଙ୍କା ଥିଲା ସେ କଥା ଦେଖି ତାଜୁବ ହୋଇଥିଲେ ଭିଜିଲାନ୍ସର କର୍ମଚାରୀମାନେ, ଅଧିକାରୀମାନେ। ଛାତ ଉପରୁ ପଡ଼ୋଶୀ ଛାତକୁ ଟଙ୍କା ପେଟି ଫୋପଡ଼ା ଯାଇଥିଲା। ଏସବୁ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଏସବୁ ପରେ ଯେତେବେଳେ ତଦନ୍ତ ଜାରି ରହିଛି, ପୁଣି ଟଙ୍କା ମିଳୁଛି। ଛଅଟି ବେନାମୀ ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କା ସେ ରଖିଥିବା ଜଣାପଡ଼ିଛି। ତା ସହିତ ଆହୁରି ତିନିଟି ପ୍ଲଟ୍ ତାଙ୍କର ଠାବ ହୋଇଛି। ପୂର୍ବରୁ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା, ଏବେ ଏଥିରେ ଆହୁରି କିଛି କୋଟି ମିଶିଯାଇଛି। ଏପଟେ କୋର୍ଟରେ ହାଜର ପରେ ଜେଲ୍ ଯାଇଛନ୍ତି ପ୍ରଶାନ୍ତ ରାଉତ। ଆଜି 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିଲା। ଅଧିକ ରିମାଣ୍ଡରେ ତାଙ୍କୁ ଭିଜିଲାନ୍ସ ନେଇନି। ଆସନ୍ତା 7ରେ ପୁଣି ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର ହେବେ ପ୍ରଶାନ୍ତ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ନବରଙ୍ଗପୁରର ଏ ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ। ଭିଜିଲାନ୍ସ ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 3 କୋଟିରୁ ଅଧିକ ଟଙ୍କା ଠାବ ହୋଇଥିଲା। ଆୟଠାରୁ 506% ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ ବୋଲି ଭିଜିଲାନ୍ସ ସ୍ପଷ୍ଟ କରିସାରିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୂର୍ବରୁ ନଗଦ 3 କୋଟିରୁ ଅଧିକ ଟଙ୍କା ଠାବ ହୋଇଥିଲା, ଏବେ ପୁଣି ମିଳୁଛି କିଛି ବେନାମୀ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କା। କେବଳ ସେତିକି ନୁହେଁ, ତିନିଟି ପ୍ଲଟ୍। ପୂର୍ବରୁ ଟଙ୍କା ସମ୍ପତ୍ତି ମିଶି 5 କୋଟିରୁ ଅଧିକ ଥିବା କୁହାଯାଉଥିଲା, ଏଥିରେ ଆଉ କିଛି କୋଟି ଏବେ ଯୋଡ଼ି ହୋଇଗଲା। କେମିତି ଆକଳନ କରାଯାଉଛି କୁବେର ଅଧିକାରୀଙ୍କୁ, ଆଉ ଯେତେ ଖୋଜିଲେ ସେତେ ମିଳୁଛି, ଏକଥା କେମିତି ସାମ୍ନାକୁ ଆସୁଛି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯାହା ବର୍ତ୍ତମାନ ସବୁଠୁ ବଡ ଅପଡେଟ୍ ରହିଛି, ଆମେ ବର୍ତ୍ତମାନ ସୁନ୍ଦରଗଡ଼ ଜେଲରେ ଉପସ୍ଥିତ ଅଛୁ ଏବଂ କୋର୍ଟରେ ହାଜର କରାଗଲା ପରେ ପ୍ରଶାନ୍ତ ରାଉତଙ୍କୁ ବର୍ତ୍ତମାନ ଆଣିକି ଏଇ ସୁନ୍ଦରଗଡ଼ ଜେଲକୁ ସେ ତାଙ୍କୁ ପହଞ୍ଚା ଯାଇଛି ଆଉ ବର୍ତ୍ତମାନ ସେ ଜେଲ ଭିତରକୁ ପଶିଛନ୍ତି। ଏ ସବୁଠୁ ବଡ ଅପଡେଟ୍ ରହିଛି। ଏବଂ ତାରି ଭିତରେ ଯଦି ଆମେ କହିପାରିବା, ଏଇ ଯୋଉ କୁବେର ବାବୁ ରହିଛନ୍ତି, କୁବେର ବାବୁ ଜଣଙ୍କ ଯେତିକି ଏବେ ତାଙ୍କୁ ପଚରା ଯାଉଛି, ଯେତିକି ଏହାକୁ ଜେରା କରାଯାଉଛି, ସେତିକି ସମ୍ପତ୍ତି ତାଲିକା ବଢିବାରେ ଲାଗିଛି। ଗୋଟିଏ ପଟେ ପ୍ରଥମେ 3 କୋଟିରୁ ଅଧିକ ନଗଦ ଟଙ୍କା ଏବଂ 5 କୋଟିରୁ ଅଧିକ ସମ୍ପତ୍ତି ଯେତେବେଳେ ଭିଜିଲାନ୍ସ ଠାବ କରିଥିଲା ଏବଂ ତାପରେ ରିମାଣ୍ଡରେ ଯୋଉ 5 ଦିନିଆ ରିମାଣ୍ଡରେ ଯେତେବେଳେ ଭିଜିଲାନ୍ସ ତାଙ୍କୁ ନେଇଥିଲା, ସେତେବେଳେ ଆହୁରି 3ଟି ପ୍ଲଟ ଏବଂ କୋଟିଏ 20 ଲକ୍ଷ ଟଙ୍କା ବେନାମୀ ଆକାଉଣ୍ଟରେ ସେ ଜମା କରିଛନ୍ତି। ଏ ତମାମ ତଥ୍ୟ ପୁଣି ପଦାକୁ ଆସିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଆଜି ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଗଲା, କୋର୍ଟରେ ପ୍ରଡ୍ୟୁସ କଲା ପରେ ଭିଜିଲାନ୍ସ କୌଣସି ରିମାଣ୍ଡ ପାଇଁ ବର୍ତ୍ତମାନ ଆବେଦନ କରିନାହିଁ ଏବଂ 7 ତାରିଖ ଦିନ ପୁଣି ସେ ହାଜର ହେବେ। ସେହି ସମୟରେ ମଧ୍ୟ ଭିଜିଲାନ୍ସ ତାଙ୍କୁ ରିମାଣ୍ଡରେ ଆଉ ଆଗକୁ ନେଇପାରେ, ଏ ମଧ୍ୟ ଯାହା ସୂଚନା ଆସୁଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ ଆମେ ବିଶ୍ୱସ୍ତ ସୂତ୍ରରେ ଯୋଉ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା, ଏ ଯୋଉ ବେନାମୀ ଆକାଉଣ୍ଟ ଧାରୀଙ୍କ ଆକାଉଣ୍ଟରେ ସେ ଟଙ୍କା ପୁରେଇଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ଏ ପ୍ରଶାନ୍ତ ରାଉତଙ୍କୁ ସହିତ ଏବଂ ଯୋଉ ବେନାମୀ ଆକାଉଣ୍ଟ ଧାରୀ ଅଛନ୍ତି ତାଙ୍କୁ ସିଧାସଳଖ ଭାବରେ ବସିକି ଗୋଟିଏ ଗୋଟିଏ ଥର ଜେରା କରାଯାଇଥିଲା, କିଭଳି ଭାବରେ ସେ କାହିଁକି କୋଉ ଟଙ୍କା ତାଙ୍କ ଆକାଉଣ୍ଟରେ ପକେଇଲେ ଏବଂ ସେ ଆକାଉଣ୍ଟ ଯୋଉ ବେନାମୀ ଆକାଉଣ୍ଟ ଧାରୀ ଲୋକମାନେ ଅଛନ୍ତି ସେମାନେ ଜାଣିଛନ୍ତି କି ନାହିଁ, ସେମାନେ ଏଇ ଟଙ୍କା ବାବଦରେ କୋଉଠୁ ସେ ଟଙ୍କା ତାଙ୍କ କାହିଁକି ପ୍ରଶାନ୍ତ ରାଉତ ସେ ପକେଇଥିଲେ। ତନ୍ନ ତନ୍ନ କରିକି ଭିଜିଲାନ୍ସ ଜେରା କଲା ପରେ ଆହୁରି ସାମ୍ନାକୁ ଆସିଛି ଏବଂ ଏ କୁବେର ଅଧିକାରୀ ଯୋଉ ଆହୁରି କୋଟିଏ 20 ଲକ୍ଷ ଟଙ୍କା ବେନାମୀ ଆକାଉଣ୍ଟରେ ଯେଭଳି ରଖିଥିଲେ, ଏହା ସହିତ ତାଙ୍କର ଆହୁରି ଯୋଉ 3ଟି ପ୍ଲଟ, ଏ କଥା ପଦାକୁ ଆସିଛି। ଆଉ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଭିଜିଲାନ୍ସ ଯୋଉ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କଲା ପରେ ତାଙ୍କୁ ସେ ବର୍ତ୍ତମାନ ଜେଲକୁ ଆସିଛନ୍ତି ଏବଂ ପୁଣି ଜେଲକୁ ଯାଇଛନ୍ତି ପ୍ରଶାନ୍ତ ରାଉତ। କିନ୍ତୁ ୟା ପରେ ଆହୁରି ଥରେ ମଧ୍ୟ ସେ ଜେଲରୁ ବାହାରିକି ପୁଣି କୋର୍ଟକୁ ଯିବେ, କାହିଁକି 2018 ମସିହାର ଯୋଉ ସୁନ୍ଦରଗଡ଼ ବିଶ୍ରାରେ ତାଙ୍କର କେସ୍ ରହିଥିଲା, ଲକ୍ଷେ ଟଙ୍କା ଲାଞ୍ଚ ନେବା ସମୟରେ ସେ ଯୋଉ ଧରା ପଡିଥିଲେ ଭିଜିଲାନ୍ସ ହାତରେ, ସେ କେସ୍ରେ ସେ ଆଜି ପର୍ଯ୍ୟନ୍ତ କୋର୍ଟରେ ହାଜର ହଉନଥିଲେ। ତ ନିହାତି ଭାବରେ ବର୍ତ୍ତମାନ ଯେତେବେଳେ ସେ ଗିରଫ ହେଇଛନ୍ତି ଏବଂ ରିମାଣ୍ଡ ସରିଲା ପରେ ସେ ଜେଲକୁ ଆସିଛନ୍ତି, ପୁଣି ଥରେ ବର୍ତ୍ତମାନ ତାଙ୍କୁ କୋର୍ଟକୁ ନିଆଯିବ ଏବଂ ସେ ପୁଣି ସେଠି ହାଜର ହେବେ ଏବଂ ପୁଣି ଜେଲକୁ ଆସିବେ, ଏଭଳି ରହିଛି। ଆଉ ଯେତିକି ଭିଜିଲାନ୍ସ ତନତନ କରି ଯାଞ୍ଚ କରୁଛି, ଯେତେ ସେ ଇନକ୍ୱାରି କରୁଛି, ସେ ତାଲିକା ଆହୁରି ଲମ୍ବିବାରେ ଲାଗିଛି କୁବେର ବାବୁଙ୍କର। ଆଉ ଏହାପରେ ଯଦି ଆମେ ଦେଖିବା, 7 ତାରିଖ ଯୋଉ ଆଉ ଥରେ ତାଙ୍କୁ ହାଜର କରାଯିବ, ସେତେବେଳେ ଭିଜିଲାନ୍ସ ତାଙ୍କୁ ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରୁଛି ନା କଣ ରହିଛି, ଉପରେ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।